ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କୋଭିଡ ଟିକା ଅଭାବ ସମସ୍ୟା ନୁହେଁ, ସମସ୍ୟା ହେଉଛି ସୁଚିନ୍ତିତ ଯୋଜନାର ଅଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗତ 11 ତାରିଖଠାରୁ ତମାମ ଦେଶରେ ଟିକା ଉତ୍ସବ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଟିକା ଉତ୍ସବ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ସ୍ଥାନରେ ଟିକାର ଅଭାବ ରହୁଥିବା ନେଇ ବହୁ ଅଭିଯୋଗ ଆସିବାରେ ଲାଗିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଟିକାର ଅଭାବ ନୁହେଁ, ବରଂ ଏ କ୍ଷେତ୍ରରେ ସୁଚିନ୍ତିତ ଓ ଉତ୍ତମ ଯୋଜନାର ଅଭାବ ଏକ ସମସ୍ୟା ରୂପେ ଦେଖାଦେଇଛି। ଏ ସମ୍ପର୍କରେ ଗତକାଲି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଶ୍ରୀ ଭୂଷଣ କହିଛନ୍ତି ଯେ ଗତକାଲି ସକାଳ 11ଟା ପର୍ଯ୍ୟନ୍ତର ତଥ୍ୟ ଅନୁଯାୟୀ ଦେଶର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଅବ୍ୟବହୃତ ଟିକାର ସଂଖ୍ୟା ଥିଲା 1,67,20,000ରୁ ଅଧିକ। ଚଳିତ ଏପ୍ରିଲ ମାସ ଶେଷ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 2,01,22,960 ଡୋଜ୍ ଟିକା ଯୋଗାଇ ଦିଆଯିବ। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଟିକା ଡୋଜ୍ର ଅଭାବ ନୁହେଁ, ବରଂ ଉନ୍ନତ ଓ ସୁଚିନ୍ତିତ ଯୋଜନା ହିଁ ହେଉଛି ପ୍ରସଙ୍ଗ। ପରବର୍ତ୍ତୀଟି ହେଲା, ଜନସନ ଆଣ୍ଡ ଜନସନ କରୋନା ଟିକାର ବ୍ୟବହାର ଉପରେ ରୋକ ଲଗାଇଲା ଆମେରିକା। ଟିକା ନେବା ପରେ ରକ୍ତ ଜମାଟ ବାନ୍ଧୁଛି। ଆମେରିକାରେ ଜନସନ ଆଣ୍ଡ ଜନସନ କରୋନା ଟିକାର ବ୍ୟବହାର ଉପରେ ରୋକ ଲଗାଇଛନ୍ତି ସରକାର। ଏହି ଟିକା ନେଇ ଛଅ ଜଣ ଲୋକଙ୍କ ମଧ୍ୟରେ ରକ୍ତ ଜମାଟ ବାନ୍ଧିବା ପରି ଗୁରୁତର ଶାରୀରିକ ସମସ୍ୟା ଦେଖାଦେବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଔଷଧ ନିୟନ୍ତ୍ରକ ସଂସ୍ଥା ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଏକ ଟ୍ୱିଟ୍ ଯୋଗେ କୁହାଯାଇଛି ଯେ ଆଜି ଏଫଡିଏ ଏବଂ ସିଡିସି ପକ୍ଷରୁ ଜନସନ ଆଣ୍ଡ ଜନସନ କରୋନା ଟିକା ଉପରେ ଏକ ବିବୃତ୍ତି ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ଟିକାର ବ୍ୟବହାର ଉପରେ ରୋକ ଲଗାଇବାକୁ ଆମେ ସୁପାରିଶ କରିଛୁ। ପରବର୍ତ୍ତୀଟି ହେଲା, ନିର୍ବାଚନ କମିଶନରଙ୍କ ଆଦେଶ ବିରୋଧରେ ଧାରଣାରେ ବସିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଙ୍କିଲେ ଦୁଇଟି ଚିତ୍ର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଚାଲିଛି କର ବା ମର ଯୁଦ୍ଧ। ଆପତ୍ତିଜନକ ଭାଷଣ ଦେଇଥିବା ନେଇ ସୋମବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ 24 ଘଣ୍ଟିଆ ପ୍ରଚାର ବନ୍ଦ ଆଦେଶ ଦେଇଥିଲେ ନିର୍ବାଚନ କମିଶନର। ଏହାକୁ ବିରୋଧ କରି ଗତକାଲି ମମତା ବାନାର୍ଜୀ ଧାରଣାରେ ବସିଥିଲେ। ମମତା ବାନାର୍ଜୀ କୋଲକାତାର ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ନିର୍ବାଚନ କମିଶନରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଧାରଣା ବେଳେ ବି ଦିଦି ହ୍ୱିଲ୍ ଚେୟାରରେ ବସିଥିବା ଦେଖିବାକୁ ମିଳିଛି। ତେବେ ଧାରଣାରେ ବସିଥିବା ବେଳେ ଦିଦି ଦୁଇଟି ଚିତ୍ର ଆଙ୍କିଛନ୍ତି। ଖାଲି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିତ୍ର ଆଙ୍କିବାକୁ ଭଲ ପାଉଥିବା ବେଳେ ଗତକାଲି ସେ ଦୁଇଟି ଚିତ୍ର ଆଙ୍କିଥିବା ଦେଖାଯାଇଛି, ଯାହାର ଫଟୋ ଏବେ ଭାଇରାଲ ହେବା ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ବାଲେଶ୍ୱର ସହରର ବିକାଶ ପାଇଁ 155 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ବାଲେଶ୍ୱର ପୌରାଞ୍ଚଳ ବିକାଶ ସମ୍ପର୍କରେ ଦୁଇ ପର୍ଯ୍ୟାୟ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଭିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ କିଶନ କୁମାର ସକାଳେ ବାଲେଶ୍ୱର ଯାଇ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ସେଠାରୁ ଫେରି ସେମାନେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏହାକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀ ନିମ୍ନୋକ୍ତ ଘୋଷଣା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲେଶ୍ୱର ହେଉଛି ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ଏହା ମୋର ପ୍ରିୟ ଲେଖକ ଫକୀର ମୋହନ ସେନାପତିଙ୍କ ଜନ୍ମସ୍ଥାନ। ନିକଟରେ ମୁଁ ବାଲେଶ୍ୱରବାସୀଙ୍କୁ କଥା ଦେଇଥିଲି ଯେ ବାଲେଶ୍ୱର ପୌରପାଳିକାର ବିକାଶ ଉପରେ ଆମେ ଧ୍ୟାନ ଦେବୁ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନିମ୍ନୋକ୍ତ ପ୍ରକଳ୍ପଗୁଡ଼ିକ ଘୋଷଣା କରିଥିଲେ। ଏକ, ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି 8 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱର ସହଦେବ ଖୁଣ୍ଟା ବସଷ୍ଟାଣ୍ଡର ବିକାଶ କରାଯିବ। ଦୁଇ, ତୁମୁଳିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଛଅ ଥାକିଆ କରାଯିବ। ଏହା ସହିତ ଏ ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯିବ। ବାଲେଶ୍ୱର ପୌରପାଳିକାର ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ କରାଯିବ। ଏଥିରେ 70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ଏହା ସହରରେ ଟ୍ରାଫିକ ସମସ୍ୟା ଦୂର କରିବାରେ ସହାୟକ ହେବ। ତିନି, ବାଲେଶ୍ୱର କ୍ରୀଡ଼ାବିତ୍ମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ବାଲେଶ୍ୱର ପୌରପାଳିକା 14 କୋଟି ଟଙ୍କା ବ୍ୟୟରେ ଇନଡୋର ହଲ୍, ସନ୍ତରଣାଗାର ଆଦି ଉନ୍ନତ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯିବ। ଏହା ସହିତ କ୍ରୀଡ଼ାବିତ୍ମାନଙ୍କ ପାଇଁ ଉଚ୍ଚମାନର ତାଲିମ ବ୍ୟବସ୍ଥା କରାଯିବ। ଚାରି, ବୁଢ଼ାବଳଙ୍ଗ ନଦୀ ବାଲେଶ୍ୱର ପୌରପାଳିକା ଅଞ୍ଚଳର ଜୀବନରେଖା।
53 କୋଟି ଟଙ୍କା ଖର୍ଚ୍ଚରେ ବୁଢ଼ାବଳଙ୍ଗ ନଦୀବନ୍ଧର ସୁରକ୍ଷା ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ବାଲେଶ୍ୱର ସହରବାସୀଙ୍କ ପାଇଁ ଅବସର ବିନୋଦନ ନିମନ୍ତେ ବୁଢ଼ାବଳଙ୍ଗ ନଦୀ କୂଳର ଆବଶ୍ୟକ ବିକାଶ କରାଯିବ। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି କି କୋଭିଡ ସଂଖ୍ୟା ରାଜ୍ୟରେ ବଢୁଛି, ମାତ୍ର ବ୍ୟସ୍ତ ହେବାର କିଛି ନାହିଁ। ଗତଥର ଯେଉଁ ପଜିଟିଭ ସଂଖ୍ୟା 6 ମାସରେ ବଢ଼ିଥିଲା, ତାହା ଏଇଥର 6 ସପ୍ତାହରେ ବଢ଼ିଛି। ମାତ୍ର ଆମେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂ ଉପରେ ଗୁରୁତ୍ୱ ଦେଉଛୁ। ପ୍ରତି ବ୍ଲକରେ ଆରଆରଟି କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଷ୍ଟ୍ରେନ୍ ପାଇଁ ସଂଖ୍ୟା ବଢୁଛି, ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରେ ବର୍ତ୍ତମାନ 90%ରୁ ଅଧିକ ଲୋକ ହୋମ୍ ଆଇସୋଲେସନରେ ରହିପାରିବା ଭଳି ସ୍ଥିତିରେ ଅଛନ୍ତି। ତେବେ ଆମ ପାଖରେ ଭରପୁର ହସ୍ପିଟାଲ ଏବଂ ବେଡ୍ ରହିଛି। ଆମେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ କି ସେମାନେ ପ୍ରାଇଭେଟ ଅପରେଟରଙ୍କ ସହ କଥା ହୋଇ ପ୍ରାଇଭେଟ ହସ୍ପିଟାଲକୁ ପ୍ରସ୍ତୁତ ରଖିବେ। ଯଦି ଦରକାର ପଡ଼େ, ତେବେ ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ସୁବିଧା ଯୋଗାଇ ଦିଆଯାଇପାରିବ। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଲେ ବିଜେପି ରାଜ୍ୟ ସଭାପତି। ସୋମବାର ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରିବା ପରେ ଗତକାଲି ଏହାକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚଟି ପ୍ରଶ୍ନ ପଚରାଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପଚାରିଛନ୍ତି କି ମୁଖ୍ୟମନ୍ତ୍ରୀ ଏବେଠାରୁ ଯଦି ପିପିଲି ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ନେଇଥିଲା? ସେହିଭଳି ଫନି ପରେ ଅନେକ ଲୋକ କାହିଁକି ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ସେ ପଚାରିଛନ୍ତି। ପିପିଲିର ଚାନ୍ଦୁଆ କଥା କହୁଥିବା ବେଳେ କିଏ ହିଂସ୍ର କରିଛି, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ଅନ୍ୟପଟେ ବହୁ ଚର୍ଚ୍ଚିତ ବେବିନା ଓ ଇତିଶ୍ରୀ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି କି ବୋଲି ସମୀର ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀଟି ହେଲା, ପିପିଲିରେ ଜୋର ଧରିଲା ନିର୍ବାଚନୀ ପ୍ରଚାର। ଆଶ୍ରିତଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶାନ୍ତି ଆସିଲେ ବିକାଶ ହେବ। ପ୍ରଚାରରେ କମ୍ପୁଛି ପିପିଲି ନିର୍ବାଚନ ମଣ୍ଡଳୀ। ଗୁରୁବାର ପ୍ରଚାର ଶେଷ ହେବାକୁ ଥିବା ବେଳେ ବିଜେଡି ଓ ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିସାରିଥିବା ବେଳେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ନାରା ଦେଇ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ଆଉ ଶାନ୍ତି ପ୍ରତିଷ୍ଠା ଦ୍ୱାରା ହିଁ ବିକାଶ ସମ୍ଭବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ପିପିଲି ଦୀର୍ଘ ବର୍ଷ ଧରି ବିଜେଡି ହାତରେ ରହି ଆସୁଥିବାରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଏହି ନିର୍ବାଚନ ବୈତରଣୀ ପାର କରିଯିବେ ବୋଲି ଆଶା ରଖିଛନ୍ତି। ଦଳ ମଧ୍ୟ ତୃଣମୂଳ ସ୍ତରର ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଣନୀତି ବନାଇଛି। ଏଥିପାଇଁ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀଟି ହେଲା, ବିଜେଡି ସାଂସଦ ଭର୍ତ୍ତୃହରିଙ୍କୁ ନେଇ ବିବାଦ। ଟ୍ୱିଟରରେ ମୁହାଁମୁହିଁ ହେଲେ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଭର୍ତ୍ତୃହରିଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ନୂଆ ବିବାଦ। ପ୍ରଜାତନ୍ତ୍ରର ବିଷୁବ ମିଳନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ବୟାନକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ଭର୍ତ୍ତୃହରି ଭଳି ସାଂସଦଙ୍କୁ ବିଜେଡି ଠିକ୍ରେ ଉପଯୋଗ କରିପାରୁନାହିଁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ହରେକୃଷ୍ଣ ମହତାବ ପ୍ରସଙ୍ଗ ଓ ଦିଲ୍ଲୀରେ ପ୍ରଶଂସା ପଲିଟିକ୍ସରେ ସଂଯମତା ଦେଖାଇଥିବା ବିଜେଡି କିନ୍ତୁ ନିଜ ଦଳୀୟ ପ୍ରସଙ୍ଗରେ ବାହାର ଟିପ୍ପଣୀକୁ ବରଦାସ୍ତ କରିପାରି ନାହିଁ। ଯାହାଫଳରେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ କଲମ୍ବସ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ତାହାର ଜବାବ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପରବର୍ତ୍ତୀଟି ହେଲା, ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଷଡ଼ଯନ୍ତ୍ରରେ ସହଯୋଗୀ ୟାକୁବ ସାମିଲ ନେଇ କଟକ ଡିସିପିଙ୍କ ସୂଚନା। ରିମାଣ୍ଡରେ ନେଇ ହେବ ଅଧିକ ପଚରା ଉଚରା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ରହିଛି ଷଡ଼ଯନ୍ତ୍ର। ଏଥିରେ ସାମିଲ ଅଛି ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁକୁ ଗିରଫ କରାଯାଇଛି ଏବଂ ହାଇଦର ଫେରାର ପଛରେ ହୋଇଥିବା ଷଡ଼ଯନ୍ତ୍ରରେ ସଲ୍ଲୁ ସାମିଲ ଥିବା ନିଜେ ସ୍ୱୀକାର କରିଛି। ତେବେ ୟାକୁବକୁ ରିମାଣ୍ଡରେ ନେଲା ପରେ ଅଧିକ ପଚରାଉଚରା କରାଯିବ ବୋଲି କହିଛନ୍ତି ଡିସିପି। ତେବେ ସଠିକ୍ ଦିଗରେ ତଦନ୍ତ ଚାଲିଥିବା ବେଳେ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ଏସ୍ସିବିରେ ଚିକିତ୍ସିତ ହେବା ପାଇଁ ଗ୍ୟାଙ୍ଗଷ୍ଟର ହାଇଦର କ୍ୟାବିନ ପାଇଁ ଆବେଦନ କରିଥିଲେ। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ତେବେ କ୍ୟାବିନ୍ ଖାଲି ଥିବାରୁ ଏସ୍ସିବି ମୁଖ୍ୟ ତାକୁ କ୍ୟାବିନ୍ ପାଇଁ ଅନୁମତି ଦେଇଥିଲେ। ହାଇଦର ଏକାଧିକ ରୋଗରେ ପୀଡ଼ିତ ଥିବା ବେଳେ ତାର ସାଧାରଣ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ହୋଇଛି, ହେଲେ ଅସ୍ତ୍ରୋପଚାର ହୋଇନଥିବା ଏସ୍ସିବିରେ ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସିସିଟିଭି ସମ୍ପର୍କରେ ପୁଲିସକୁ ତଥ୍ୟ ଦିଆଯାଇଥିବା ସେ କହିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ କଟକଣା ଭିତରେ ଟ୍ୱିନ୍ ସିଟିରେ ପାଳିତ ହେବ ରମଜାନ ପର୍ବ। ସର୍ବାଧିକ 100 ଲୋକ ଏକାଠି କରିପାରିବେ ନମାଜ ପାଠ। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ କୁହାଯାଉଥିବା ରମଜାନ ପର୍ବ ପାଳନ କୋଭିଡ କଟକଣା ଭିତରେ ହେବ ବୋଲି କୁହାଯାଇଛି। ଏନେଇ ଏକ ନିର୍ଦ୍ଦେଶନାମା ବି ଜାରି କରାଯାଇଛି। ନିର୍ଦ୍ଦେଶନାମା ମୁତାବକ ଗୋଟିଏ ମସଜିଦରେ ସର୍ବାଧିକ 100 ଲୋକ ଏକାଠି ହୋଇ ନମାଜ ପାଠ କରିବାକୁ ଅନୁମତି ଦିଆଯାଇଛି। ଏହା ସହ ମସଜିଦ ବାହାରେ କିମ୍ବା ଭିତରେ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ମସଜିଦରେ ପ୍ରବେଶ ପାଇଁ କର୍ତ୍ତୃପକ୍ଷ ଟୋକନ ବ୍ୟବସ୍ଥା କରିବେ। ସମୂହ ପ୍ରାର୍ଥନା ବେଳେ ସର୍ବନିମ୍ନ 6 ଫୁଟର ସାମାଜିକ ଦୂରତା ରଖିବେ। ଗୋଟିଏ ସ୍ଥାନରେ ଭିଡ଼ ଜମାଇ ଧୁଆଧୋଇ ହେବାକୁ ବାରଣ କରାଯାଇଛି। ସୂଚନା ଥାଉ କି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲାର ସବୁ ଧର୍ମପୀଠକୁ ବନ୍ଦ ରଖାଯାଇଛି। କେବଳ ପୂଜକଙ୍କ ବ୍ୟତୀତ ଅନ୍ୟ କେହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିଭଳି ଜଗତସିଂହପୁର କିଛି ଧାର୍ମିକ ପୀଠରେ 144 ଧାରା ଜାରି କରାଯାଇଛି।